ଚନ୍ଦନ, ମୋ କଥା ଶୁଣ। ଚନ୍ଦନ, ଚନ୍ଦନ ଶୁଣ। ତମେ ଚରଣ ଦାସକୁ ପଚାରିବା ଆଗରୁ ଟିକେ ରୁହ, ଭଲ ଭାବରେ ଚିନ୍ତା କର, ପରେ ଯେମିତି ଆମେ ବୋକା ନ ବନିଯାଉ। ଦେଖ ଦେଖ, ଏ ପେଣ୍ଟିଂରେ ଚରଣ ଦାସ ଗୋଟେ ଖେଳନା ଛୁରୀ ଧରିଛି। ଏମିତି ଲାଗୁଛି ସେ କୃଷ୍ଣା ସହିତ ଖେଳିବାକୁ ଚାହୁଁଛି ନା କ'ଣ? ତମକୁ କ'ଣ ଲାଗୁଛି?
ହଁ, ତମେ ଯାହା କହୁଛ ସେଇଟା ଠିକ୍ ହେଇଥାଇପାରେ।
ଚନ୍ଦନ, ଚନ୍ଦନ ଶୁଣ, ତମକୁ ଯାହା ଠିକ୍ ଲାଗୁଛି ତମେ କର, ମୁଁ ମନା କରୁନି। ମାଧବର କଳ୍ପନାକୁ ନେଇକି ତମେ ଡିଷ୍ଟର୍ବ ହୁଅ, ମୁଁ ସେଇଟା ଚାହୁଁନି। ସେ କୃଷ୍ଣାକୁ ବହୁତ ଭଲ ପାଏ, ହୁଏତ ସେଥିପାଇଁ ତା ମନକୁ ନାନା ପ୍ରକାର ଆଶଙ୍କା ଆସୁଥିବ, ସେଥିପାଇଁ ସେ ସବୁବେଳେ କୃଷ୍ଣା କଥା ଚିନ୍ତା କରୁଥିବ। ଆଉ ସେ ବିଚାରା ପିଲାଟା ସେଇ କଥା ଚିନ୍ତା କରି ଅଜବ ଅଜବ କଥା ଭାବୁଥାଇପାରେ।
କିନ୍ତୁ ଚିତ୍ରରେ
ଦେଖ ଚନ୍ଦନ, ମାଧବ ଗୋଟେ ଛୋଟ ପିଲା, ସେ କେତେ ଝଡ଼ ଝଞ୍ଜା ସହିକି ଆସିଛି, ତା ମନ ସ୍ଥିର ନଥିବ। ହୁଏତ ଚରଣ ଦାସ ଚୁମକି ପରି ଦେଖାଯାଉଥିବା ଲୋକ ତା ଉପରେ ସେତେବେଳେ ଆଟାକ୍ କରିଥାଇ ପାରନ୍ତି, ଯେଉଁଥିପାଇଁ ସେ ଏମାନଙ୍କୁ ଦେଖିକି ରିଆକ୍ଟ କରୁଛି। ମୋତେ ଯଦି ପଚାରିବ, ମୋତେ କାହିଁ ଲାଗୁନି ଏ ଚରଣ ଦାସ ଆଉ ଚୁମକି ମାନେ ଏ ଚାକର ଚାକରାଣୀ ଆମ କୃଷ୍ଣର କ୍ଷତି କରିବାକୁ ଚାହୁଁଥିବେ। ସେମିତି କରିବି ତାଙ୍କୁ କ'ଣ ଲାଭ ମିଳିବ? ସମସ୍ତେ ତ କୃଷ୍ଣକୁ ବହୁତ ଭଲ ପାଆନ୍ତି। ଛୁଆ ପ୍ରତି ଯଦି ବିପଦ ଥାଇପାରେ ତାହେଲେ ସେଟା ବାହାରୁ ଥାଇପାରେ, ଘର ଭିତରୁ ନୁହେଁ।
ମାଧବ, ତମେ ଜମା ବି ଚିନ୍ତା କରନି, ତମର କିଛି ବି ହେବନି। ସେ ସମୀର ଆଉ ମୀରା ତମର କିଛି କ୍ଷତି କରିପାରିବେନି। ଚନ୍ଦନ ଆଉ ମାୟା ଯାଇଛନ୍ତି ନା, ଦେଖିବ ସେମାନେ କିଛି ନା କିଛି ଗୋଟେ ସମାଧାନ ନିଶ୍ଚୟ ବାହାର କରିବେ।
ଆମେ ବଡ଼ ହେଲେଣି, ଆମର ବୁଦ୍ଧି ସୁଦ୍ଧି ଅଛି, ସବୁ କଥାକୁ ବୁଦ୍ଧି ଖଟେଇ କାରଣ ସହ ବୁଝିବା ଦରକାର। ଚନ୍ଦନକୁ ମୁଁ ଭୁଲେଇ ଦେଇଛି ବୋଲି ଭାବୁଛି, ଆଉ ଅଧିକା କହିବା ଠିକ୍ ହେବନି। ମୋତେ ଲାଗୁଛି ମାୟାର ମାୟା ଯେଉଁଠି, ଉଦ୍ଧାର ନାହିଁ ସେଇଠି।
ହଁ, ମାୟା ବୋଧେ ଠିକ୍ କହୁଛନ୍ତି। ଗୁମ୍ଫାବାଲା ଦୁର୍ଘଟଣା ବି ଘର ବାହାରେ ହେଇଥିଲା। ଯିଏ ବି ହଉ, ସେ ଅପରାଧୀ ନିଶ୍ଚୟ ଘର ବାହାର ଲୋକ। ମାଧବ ବୋଧେ କୌଣସି କାରଣରୁ ଚରଣ ଦାସ ଆଉ ଚୁମକିକୁ ଭୁଲ ଭାବୁଛି।
କ'ଣ ହେଇଛି ଚନ୍ଦନଙ୍କର? ସେ ଏଇଠି କାହିଁ ଠିଆ ହେଇଛନ୍ତି ଆଉ ଏମିତି କ'ଣ ଭାବୁଛନ୍ତି? ସେ ସମୀର ପାଖକୁ ଯାଉନାହାନ୍ତି କ'ଣ ପାଇଁ? ଚନ୍ଦନ, ଏଠି ଏମିତି ଠିଆ ହେଇକି ରୁହନି, ସେ ମୀରା ଆଉ ସମୀର ରୁମକୁ ଯାଅ ଆଉ ତାଙ୍କୁ ଏ ଘରୁ ବିଦା କର।
ମୁଁ ମାଧବ କଥାରେ ଚରଣ ଦାସକୁ ନ ପଚାରିବାକୁ ଗଲେ ବି ମୋ ଆଖି କାନ ଖୋଲା ରଖିବି। ମାଧବ କାହିଁକି ଏମିତି ଅସହାୟ ହୋଇପଡ଼ିଛି, ତାର ସୁରକ୍ଷା ପାଇଁ ମୁଁ ନିଶ୍ଚୟ ଧ୍ୟାନ ରଖିବି।
କ'ଣ ହେଲା? ଚନ୍ଦନ ସମୀର ଆଉ ମୀରା ରୁମକୁ ଗଲେନି କ'ଣ ପାଇଁ? ମାଧବ ତ ତାଙ୍କୁ ଚିତ୍ର ଆଙ୍କିକି ସବୁ ସତ କଥା କହିଦେଇଥିଲେ ଆଉ ସେ ବୁଝିଲେ ବି, ଆଉ ତାପରେ ବି ସେ କ'ଣ ହେଲା ଯେ ସେ ସମୀର ରୁମକୁ ଗଲେନି? ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ମାଧବକୁ ବଞ୍ଚେଇବି?
ଝୁଲରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ମୋ କୃଷ୍ଣା ଭଲରେ ତେଲ ଲଗେଇଦେବ, ତାପରେ ସେ ଫ୍ରେଶ୍ ହେଇଯିବ, ତାପରେ କୃଷ୍ଣା ମୋର ଡ୍ରେସ୍ ପିନ୍ଧିବ, ତାପରେ ମୋ କୃଷ୍ଣା ଖେଳିବ। ଝୁଲରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ।
ହାତୀ ବୁଲୁଥାଏ ନସର ପସର କିଆ କନ୍ଦା ଖାଇବାକୁ, ମୋ କୃଷ୍ଣା ଝୁଲୁଛି ମାୟାର କୋଳରେ ତେଲ ଘଷା ଖାଇବାକୁ।
ସମସ୍ତେ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଚନ୍ଦନକୁ ଆଜି କାଲକାଟା ଯିବାକୁ ପଡ଼ିବ।
ଚନ୍ଦନ ମନା କରୁଥିଲା, କିନ୍ତୁ ମୁଁ ତାକୁ କହିଲି, ଦେଖ, ଏଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ, ଇନକମ୍ ଟ୍ୟାକ୍ସ ଅଫିସରେ ଯାହା ସବୁ ଘଟୁଛି ତାକୁ ଏଇନେ କାଲକାଟା ଯିବାକୁ ପଡ଼ିବ।
ଚନ୍ଦନ, ଆମେ ଜାଣିପାରୁଛୁ ତମେ ମନ କାହିଁକି କଷ୍ଟ କରୁଛ।
ଚନ୍ଦନ, ତୁ ଆଦୌ ବ୍ୟସ୍ତ ହନା। ତୁ କ୍ରିଷ୍ଣା ପାଇଁ ଚିନ୍ତା ନ କରି ତୁ ଯା। ଆଉ ଦେଖ, ମାୟା ପାଖରେ କ୍ରିଷ୍ଣା କେତେ ଭଲରେ ଅଛି, ସେ ତାର ଖୁବ୍ ଯତ୍ନ ନେଉଛି।
ମୁଁ ସମସ୍ତଙ୍କ ମନରେ ଏବେ ଏମିତି ଭରସା ଜମେଇ ଦେଇଛି ଯେ ସମସ୍ତେ ଏବେ ମୋତେ ଭରସା କରୁଛନ୍ତି। ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି।
ଓହୋ, ଚନ୍ଦନ ଏ ସହର ବାହାରକୁ ଯିବାକୁ ବାହାରିଛନ୍ତି। ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ସେ କୃଷ୍ଣ ଆଉ ମାଧବକୁ ଏଠି ଏକୁଟିଆ ଛାଡ଼ିକି ଏମିତି ଯାଇପାରିବେନି। ଆଉ ଯଦି ସେମିତି ହୁଏ ତାହେଲେ ସେ ମୀରା ଆଉ ସମୀର ତ ମୋ ଛୁଆ ଆଉ ମାଧବର କିଛି ବି କ୍ଷତି କରିପାରନ୍ତି। ମୁଁ ସେମିତି ହେବାକୁ ଦେବିନି। ମୁଁ ଚନ୍ଦନକୁ କୁଆଡ଼େ ବି ଯିବାକୁ ଦେବିନି। ଚନ୍ଦନ, ନାଇଁ ଚନ୍ଦନ, ତମେ ଏଠୁ ଯାଅନି, ପ୍ଲିଜ୍ ଯାଅନି। କୃଷ୍ଣ ଆଉ ମାଧବକୁ ଛାଡ଼ି ଏଠୁ ଯାଅନି ଚନ୍ଦନ, ସେମାନଙ୍କ ଉପରେ ବିପଦ ଅଛି। ଚନ୍ଦନ, ତମେ ମୋତେ ଅନୁଭବ କରିପାରୁଛ ନା? ତମେ କୁଆଡ଼େ ଯାଅନି ଚନ୍ଦନ, ପ୍ଲିଜ୍ କୁଆଡ଼େ ବି ଯାଅନି ଚନ୍ଦନ।
ତମେ ଆଉ କାନ୍ଦିବନି, ଆମେ ବୁଲିବାକୁ ଯିବା।
କୃଷ୍ଣାକୁ ଛାଡ଼ି ମୁଁ କେମିତି ଯାଇପାରିବି? ମୋର ଯିବା ପାଇଁ। ହ୍ୟାଲୋ।
ଚନ୍ଦନ ବାବୁ, ଶୀଘ୍ର କୋଲକାତା ଅଫିସ ଆସି ଟ୍ୟାକ୍ସ ଇନକମ୍ ଯାହା ଅଛି ତାର ସମାଧାନ କରିଯାଆନ୍ତୁ, ନହେଲେ ବହୁତ ଅସୁବିଧା ହେଇଯିବ।
ହଁ ସାର୍, ହଁ, ମୁଁ ଏବେ ବାହାରୁଛି, 12ଟା ଭିତରେ ପହଞ୍ଚିବି।
ଚନ୍ଦନ ଦେଖ, ତୁ ଆଜି ଫ୍ଲାଇଟ୍ରେ ଯାଇକି ରାତି ସୁଦ୍ଧା ଫେରି ଆସିପାରିବୁ, କିନ୍ତୁ ଯିବାଟା ନିହାତି ଜରୁରୀ।
ବାବା, ବାବା, ଓଇ, ବାଏ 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 ବାଏ।
କୃଷ୍ଣା, ବାବାଙ୍କୁ ଟାଟା କରିଦିଅ। ଟାଟା ଟାଟା। ଚନ୍ଦନ, ତମେ ଆରାମସେ ଯାଅ, ତମ କାମ ସାରିକି ଆସ। କୃଷ୍ଣା ପାଖେ ଆମେ ସମସ୍ତେ ଅଛୁ, don't worry.
ନାଇଁ ନାଇଁ ଚନ୍ଦନ, ତମେ କୁଆଡ଼େ ବି ଯିବନି। ଚନ୍ଦନ, ଚନ୍ଦନ, ମୋ କଥା ଶୁଣ ଚନ୍ଦନ, ଯାଅନି।
ଏବେ ଆମ ରାସ୍ତା ସଫା। ସେ ମାୟା କୃଷ୍ଣାକୁ ସମ୍ଭାଳୁଥିଲା ବେଳେ ଆମେ ମାଧବର କାମ ବଢ଼େଇ ଦେବା, କାହିଁକିନା ଏ ମାଧବ ଆମ ପାଇଁ ବହୁତ ବିପଦ ସୃଷ୍ଟି କଲାଣି।
ଏ ଜଣ ସେଠି କ'ଣ କରୁଛନ୍ତି? ଆଉ କ'ଣ ଏମିତି ଫୁସଫାସ ହେଉଛନ୍ତି? ନିଶ୍ଚୟ ସେମାନେ କିଛି ଗୋଟେ ଯୋଜନା କରୁଥିବେ। ହେ ଭଗବାନ, ମୋତେ ସାହାଯ୍ୟ କର, ଦୟା କର ପ୍ରଭୁ, ସେମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବାକୁ ଦିଅନି।
ତୁ ବଡ଼ ହେଇଗଲେ ମାଧବ ଭାଇ ସହିତ ଖେଳିବୁ, ତୁମେ ବହୁତ ମସ୍ତି କରିବ।
ଆସିଛି। ହଁ, କଞ୍ଚା ଜାଣିଛି। ହଁ, ଛିପାଇନ ତେଲ, ଛିପାଇନ ତେଲ ହେଉଛି 300 ଟଙ୍କା, ଆଉ ଡାଲଚିନି ହେଉଛି 400 ଟଙ୍କା, ଆଉ କାକୁଡ଼ି କିଲୋ 1000 ଟଙ୍କା।
କ'ଣ କହିଲୁ?
କାକୁଡ଼ି କିଲୋ 1000 ଟଙ୍କା କେମିତି ହେଲା? ଆରେ ସେମିତି କି କାକୁଡ଼ି କି?
ତାକୁଲି, ଛନି ଆଉ ଲେଣ୍ଡି ସବୁ ମିଶେଇକି 1000 ଟଙ୍କା। ହଁ।
ବୁଝିଲୁ ଚୁମକି, ଦୋକାନୀ ବୋଧେ ତ ଭାଷା ଠିକରେ ବୁଝିପାରୁନି, ସେଥିପାଇଁ ମନ ଇଚ୍ଛା ସେ ଠକୁଛି।
ସୁଜାତା, ତମେ ଥରେ ବଜାର ଯାଇ ପ୍ରକୃତରେ କ'ଣ ହେଉଛି ଦେଖି ଆସୁନ।
ହଁ ହଁ, ଭାରି ଭଲ ହବ। ହଁ, thank you ଆଇମା, thank you. ତମେ ନା ମୋ ମନ କଥା ଭାରି ଭଲସେ ବୁଝିପାରିଲ। ଆଉ ସେ ଦୋକାନୀ ପୁରା ଆମକୁ ପୁରା ଲୁଟି ନଉଛି। ମୁଁ ତାକୁଲାନି ବୋଲି ମୋ କଥା କେହି ଶୁଣୁନାହାନ୍ତି। ଆଉ ମାଲିକାଣୀ ଥରେ ଗଲେ ତାକୁ ପୁରା ଛାବାଦ କରିଦେବେ। ହଁ।
ଠିକ୍ ଅଛି, ଠିକ୍ ଅଛି, ଏଥର ତାହେଲେ ମୁଁ ଯିବି।
ଏବେ ମାଧବକୁ ସୁଜାତା ମାଇଁଙ୍କ ସାଙ୍ଗରେ ପଠେଇବାକୁ ହବ, ତାହେଲେ ଆମ ଯୋଜନା କାମରେ ଲାଗିପାରିବ। ହେଲେ କେମିତି?
ଚୁମକି, ଚାଲ ଏବେ ଯିବା।
ଆମେ ମାଧବକୁ ସାଙ୍ଗରେ ନେଇପାରିବା?
କାହିଁକି?
ଆକ୍ଚୁଆଲି ଆଣ୍ଟି, ମାଧବ ତ ଖାଲି ବଲ୍ରେ ଖେଳୁଛି ନା, କ୍ରିକେଟ ଖେଳିବାକୁ ହେଲେ ବ୍ୟାଟ୍ ତ ଦରକାର ନା।
ହଁ ହଁ, ମୁଁ ସେଇଆ କହୁଥିଲି, ଆମେ ତାକୁ ସାଙ୍ଗରେ ନେଇକି ଗୋଟେ ଭଲ ବ୍ୟାଟ୍ ବଲ୍ କିଣି ଦିଅନ୍ତେ।
ତୋ ଉଦ୍ଦେଶ୍ୟଟା ତ ଭଲ, ହେଲେ ବ୍ୟାଟ୍ ବଲ୍ କିଣିବା ପାଇଁ ମାଧବକୁ ସାଙ୍ଗରେ ନେବା କ'ଣ ନିହାତି ଦରକାର?
ସେ ତା ନିଜ ଚଏସ୍ର ବ୍ୟାଟ୍ କିଣିପାରିବ ନା କ'ଣ ଆଣ୍ଟି?
ହଁ, ଠିକ୍ କଥା। ମାଧବ, ତୁ ମୋ ସାଙ୍ଗରେ ମାର୍କେଟ ଚାଲ।
ମୀରା, ମୁଁ ଗୁଣ୍ଡାମାନଙ୍କୁ ରେଡ଼ି କରି ରଖିଛି। ତମେ ତାକୁ ଉଠାଇବା ମାତ୍ରେ ସେମାନେ ତାକୁ ଶେଷ କରିଦେବେ। ଆମ ପ୍ଲାନ୍ ଅନୁସାରେ ଆମେ ତାକୁ ଚୋର ବୋଲି ସାବ୍ୟସ୍ତ କରିଦେବା, ଆଉ ତାପରେ ଆମେ ସମସ୍ତଙ୍କୁ କହିଦେବା ସେ ସବୁ କିଛି ଚୋରି କରି ଏଠୁ ଫେରାର ହେଇଯାଇଛି। ଆଉ ଶୁଣ, ଯାହା କରିବ ଟିକେ ଜଲ୍ଦି କରିବ, ବୁଝିଲ? ରଖ।
ମାଧବ, ଆମେ ଛେପ ଦୋକାନକୁ ଯିବା, ସେଠି ଭଲ ଭଲ ଖେଳନା ଅଛି। ହଁ, ଆମେ ସେଇଠୁ ଆଣିବା ଆଉ ତାପରେ ଏଇଠୁ କିଣିବା। ହଁ।
ହଉ ହଉ ଚୁମକି, ଭଲ କଥା କହିଲୁ। ମାଧବ, ଚାଲ ଆମେ ସେ ଦୋକାନକୁ ଯିବା, ତାପରେ ପୁଣି ଏଠୁକୁ ଆସିବା। ଆ।
ହ୍ୟାଲୋ, ହଁ ଚନ୍ଦନ, କୁହ।
ସୁଇଟି, କୃଷ୍ଣା କେମିତି ଅଛି?
ଭଲ ଅଛି, ସେ ଏବେ ମାୟା ସାଙ୍ଗରେ ବସି ଖେଳୁଛି।
ଆଉ ମାଧବ?
ମାଧବ ସୁଜାତା ଆଣ୍ଟିଙ୍କ ସହିତ ମାର୍କେଟ ଯାଇଛି କ୍ରିକେଟ ବ୍ୟାଟ୍ ଆଣିବାକୁ।
ଠିକ୍ ଅଛି, ସେ ଫେରିଲେ ମୋତେ ଟିକେ ଫୋନ୍ କରି ଜଣେଇବ।
ଆଚ୍ଛା, ତମେ ଏବେ କୋଉଠି ଅଛ?
ହଁ, ମୁଁ ଘରକୁ ଫେରୁଛି, ବାଟରେ ଅଛି। Thank you.
ମୁଁ ରଖୁଛି।
ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ।
ହଁ, ଡ୍ରାଇଭର, ଗାଡ଼ି ଟିକେ ରଖ।
ସାର୍, କ'ଣ ହେଲା?
ନାଇଁ, କିଛି ନାହିଁ, ଚଲ।
ମା, ତମେ ଯାଇକି ଆରପଟେ ସଉଦା ପତ୍ର ଦେଖ, ଆଉ ମୁଁ ମାଧବ ସାଙ୍ଗରେ ଏଇଠି ଅଛି।
ମାଧବ, ମାଧବ!
ଆଲେ, ତୁ କେତେ ସମୟ ଖେଳନା ଖେଳୁଛୁ? ଶୀଘ୍ର ଶୀଘ୍ର କିନା ଆମେ ଯିବା।
ମାଧବ, ମାଧବ, ତମେ ସେ ଲୋକଟାକୁ ଦେଖୁଛ ନା, ଯେ ଦାଢ଼ିରେ ଅଛି? ସେ ଲୋକଟା ହେଉଛି ସମୀର। ତମ ଜୀବନ ପ୍ରତି ବିପଦ ଅଛି ମାଧବ, ତମେ ଜଲ୍ଦି ଏଠୁ ପଳାଅ, ଯାଅ ମାଧବ, ଯାଅ। ଏଇ ସମୀର, ସମୀର, ତାକୁ ଛୁଅନି କହିଦଉଛି।